ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଅମଳ ବେଳରେ ଚାଷୀଙ୍କୁ ବର୍ଷା ଛନକା। ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପାଥେଇ। ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଫସଲ ସାଇତିବା ପାଇଁ ସତର୍କ କଲେ ସରକାର। ବିତର୍କରେ କୃଷି ଋଣ ଛାଡ଼ ପ୍ରସଙ୍ଗ। ନିର୍ବାଚନୀ ପ୍ରତିଶ୍ରୁତି ନ କରିବାକୁ ରାଜନଙ୍କ ବୟାନକୁ ନେଇ ଚର୍ଚ୍ଚା। କାର୍ଯ୍ୟକାରୀ ହେଲେ ରାଜ୍ୟ ଉପରେ ପଡ଼ିବ 26,000 କୋଟିର ଆର୍ଥିକ ବୋଝ। ତେଜିଲା ରାଜନୀତି। ଫୋକସରେ ଗ୍ରାମୀଣ ଭୋଟ। ପଞ୍ଚାୟତ ସ୍ତରରେ ଆରମ୍ଭ ହେଲା ସରକାରଙ୍କ ପିଠା ଯୋଜନା। ଧର୍ମେନ୍ଦ୍ରଙ୍କ କଟାକ୍ଷ, ବାସି ପିଠାରେ ପିସି ପୁର। କଂଗ୍ରେସ କହିଲା ନିର୍ବାଚନୀ ଚାଲ, ଜବାବ ରଖିଲା ବିଜେଡି। ଘାରୁଛି ବାର୍ଡ ଫ୍ଲୁ ଭୟ। ଚିଲିକା ନଳବଣରୁ 30 ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ। ମାଲୁଦରେ କୁକୁଡ଼ା କଲିଂ। ଏପଟେ ପାରାଦୀପ, ରାଉରକେଲା ଏବଂ ଭୁବନେଶ୍ୱରରୁ ପରୀକ୍ଷା ପାଇଁ ପଠାଗଲା ମୃତ ପକ୍ଷୀଙ୍କ ସାମ୍ପଲ। ସାତକୋଶିଆରେ ମହାବଳ ମୃତ୍ୟୁ ଘଟଣାରେ ଏନ୍ଟିସିଏ ଛାଟ। ବିନା ସୁରକ୍ଷା ସମୀକ୍ଷାରେ କେମିତି ଛଡ଼ାଯାଇଥିଲା ବାଘ? ରାଜ୍ୟ ବନ ବିଭାଗକୁ ପ୍ରଶ୍ନ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ଏବଂ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ହକି ଫାଇନାଲରେ ବେଲଜିୟମ। ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ନେଦରଲାଣ୍ଡସ ଲଢ଼େଇ ଜାରି। କାଲି ଫାଇନାଲ ଦେଖିବା ପାଇଁ ଭୁବନେଶ୍ୱର ଆସିବେ ସଚିନ। ଅମଳ ବେଳରେ ବର୍ଷା କଥା ଶୁଣି ଚାଷୀ ଛାତିରେ ଛନକା। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ତେଣୁ ଚାଷୀଙ୍କୁ ଘାରିଛି ଫସଲ ବଞ୍ଚାଇବା ଚିନ୍ତା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ 17ରେ ଉଭୟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଫସଲର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର।
ଘୂର୍ଣ୍ଣିଝଡ଼ର ରୂପ ନେବାକୁ ଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଏହି ଡିପ୍ ଡିପ୍ରେସନ ଏବେ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। 17 ତାରିଖ ଅପରାହ୍ନରେ ଏହା କାକିନାଡ଼ା ଓ ଆଙ୍ଗଲ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସୋମବାର ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଇଏମ୍ଡି। ସେପଟେ ସମ୍ଭାବ୍ୟ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ଫସଲ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜଏଣ୍ଟ ରିଲିଫ କମିଶନର।
16 ତାରିଖକୁ ଆମର ଦିଆହେଇଛି ମେନି ପ୍ଲେସେସ୍ ସାଉଥ ଓଡ଼ିଶା ଏବଂ few places over North Odisha। ଏବଂ ତା ସହିତ ବି ଆମର ଦିଆହେଇଛି heavy to very heavy rainfall ଦକ୍ଷିଣ ଓଡ଼ିଶାର ଚାରିଟା ଜିଲ୍ଲାକୁ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି।
ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ସବୁ କଲେକ୍ଟରମାନଙ୍କ ପାଖକୁ ଏବଂ ପର୍ଟିକୁଲାରଲି ଯେଉଁ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଯେ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏକୁ ଟିକେ ବହୁଳ ଭାବରେ ପ୍ରଚାର କରିବା ପାଇଁ ଏବଂ ଦେଖିବା ପାଇଁ ଯେମିତି ସବୁ ଜାଗାରେ ଫସଲର କ୍ଷତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏପଟେ ବର୍ଷା କଥା ଶୁଣି ତରତର ହୋଇ ଜମିରୁ ଧାନ କାଟୁଛି ଚାଷୀ। ଦୃଶ୍ୟ ଧର୍ମଗଡ଼ ଅଞ୍ଚଳର। ପାଣିରେ ଭାସିବା ପୂର୍ବରୁ ଯେନତେନ ପ୍ରକାରେ ସୁରକ୍ଷିତ ସ୍ଥାନକୁ ବୁହା ଚାଲିଛି ବର୍ଷଯାକର ପରିଶ୍ରମ। ଆଉ ଜୟପୁରରେ ଆକାଶରେ ମେଘଖଣ୍ଡ ଦେଖି ଚାଷୀ ଛାତିରେ ଛନକା ପଶିଲାଣି। କେହି କେହି ଅମଳ ଧାନ ଖଳାରେ ଖୋଲାରେ ପକାଇଛନ୍ତି ତ ଯେଉଁମାନେ ଧାନ କାଟି ଆଣିଥିଲେ ସେମାନେ ଏବେ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତରେ ଅମଳରେ ବ୍ୟସ୍ତ। ଆଉ ମଣ୍ଡିକୁ ଧାନ ଆଣିଥିବା ଚାଷୀଙ୍କର ଟେନସନ ବଢ଼ିଲାଣି।
ମୁଁ ଗୋଟେ 4 ଏକର କରିଛି ଆଜ୍ଞା। 4 ଏକରରୁ 1.5 ଏକର ଏବେ ବେଡ଼ାରେ ଅଛି, କାଟିନୁ। ଆହୁରି ବର୍ଷା ହେବ ବୋଲିକରି ଆହୁରି ବନ୍ଦ କରିଦେଇଛୁ। ଲୋକ ମଧ୍ୟ ମିଳୁନାହାନ୍ତି କାଟିବା ପାଇଁ।
ମେଘୁଆ ପାଗ ଅଛେ, ଫେର ଆମେ ଡର ଲାଗୁଛେ। ଏଇ ଜାଗା ନେ ତାର ମାନେ ରହିବାର ଲାଗି ବି ମୁସ୍କିଲ। ଆର୍ ଧାନ ଆଣିଛୁ, ଏଇଟା ସବୁ ଗଜା କରବାର ଲାଗି।
ତେବେ ଘୂର୍ଣ୍ଣିଝଡ଼ କେତେ ପ୍ରଭାବ ପକାଇବ ଏବେଠୁ ଜଣାପଡ଼ିନଥିଲେ ବି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତା ସହ ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ସତର୍କ ସଂକେତ ଜାରି ହୋଇଛି। Bureau report, OTV.
ବିତର୍କର ବଳୟରେ କୃଷି ଋଣ ଛାଡ଼ ପ୍ରସଙ୍ଗ।
କୃଷି ଋଣ ଛାଡ଼କୁ ନିର୍ବାଚନୀ ପ୍ରତିଶ୍ରୁତି ଭାବେ ଘୋଷଣା ନ କରିବା ପାଇଁ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ବୟାନକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ବିତର୍କ। ତେବେ ସାଧା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୃଷି ଋଣ ଛାଡ଼ ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ମଧ୍ୟ କଂଗ୍ରେସ ଓ ବିଜେପି ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବେ ବୋଲି ଘୋଷଣା କରିସାରିଥିବା ବେଳେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇ ଚାଷୀ ଭୋଟ ହାତେଇବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ବୋଲି କୁହାଯାଉଛି।
ଋଣ ଛାଡ଼ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କିଛିଦିନ ତଳେ ଉଭୟ ଦିଲ୍ଲୀ ଓ ଭୁବନେଶ୍ୱରର ଏ ଦୁଇଟି ଚିତ୍ର ବୟାନ କରୁଛି, ଚାଷୀଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ 19 ନିର୍ବାଚନରେ ଋଣ ଛାଡ଼ ନିଷ୍ପତ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ହେବ ଏକ ପ୍ରମୁଖ ଅସ୍ତ୍ର। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ନିର୍ବାଚନରେ ବି କୃଷି ଋଣ ଛାଡ଼ ଘୋଷଣା କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲା। ତେଣୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, କେନ୍ଦ୍ର ସରକାର କୃଷି ଋଣ ଛାଡ଼ କରିପାରନ୍ତି। ତେବେ କୃଷି ଋଣ ଛାଡ଼କୁ ନିର୍ବାଚନ ପ୍ରତିଶ୍ରୁତି ଭାବେ ଘୋଷଣା କରିବାକୁ ବିରୋଧ କରିଛନ୍ତି ରଘୁରାମ ରାଜନଙ୍କ ପରି ଅର୍ଥନୀତିଜ୍ଞ।
Certainly there is reason to think about farm distress, but the question of whether the flows to farmers is best affected by waiving loans. And second, it obviously creates enormous problems for the fiscal of the state once those waivers are done.
ରଘୁରାମଙ୍କ ଏ ବୟାନ କୃଷି ଋଣ ଛାଡ଼ ପ୍ରସ୍ତାବକୁ ନେଇ ସୃଷ୍ଟି କରିଛି ବିତର୍କ। ଯଦି କେନ୍ଦ୍ର ସରକାର କୃଷି ଋଣ ଛାଡ଼ କରନ୍ତି, ତାହେଲେ ପ୍ରାୟ 4 ଲକ୍ଷ କୋଟି ଟଙ୍କା ଦରକାର। ଆଉ ଯଦି ଓଡ଼ିଶାରେ କୃଷି ଋଣ ଛାଡ଼ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 54,24,000 ଚାଷୀଙ୍କର 26,606 କୋଟି ଟଙ୍କାର ଋଣ ବୋଝ ପଡ଼ିବ। ସମବାୟ ବିଭାଗ ଅଧୀନରେ ଗତବର୍ଷ ରବି ଓ ଖରିଫରେ 11,005 କୋଟି ଟଙ୍କା କୃଷି ଋଣ ଦିଆଯାଇଥିଲା। ଏବର୍ଷ ରବିରେ ଦିଆଯାଇଛି 6,800 କୋଟି ଟଙ୍କା। ପୂର୍ବରୁ ଯଦିଓ ସରକାର କୃଷି ଋଣ ଛାଡ଼ କରିବା ନେଇ ବିଚାର କରୁଛନ୍ତି ବୋଲି କୃଷିମନ୍ତ୍ରୀ କହିଥିଲେ, ଏବେ କିନ୍ତୁ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ସେ କଥା ମୋ ପାଖେ ଖବର ନାହିଁ କିଛି। ଖବର ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ମୁଁ ସେତେବେଳେ କହିଥିଲି, ସେଦିନ ଅଲଗା ଥିଲା, ଆଜି ବାର ଅଲଗା।
ପ୍ରାଇସ୍ ପେଷ୍ଟିସ୍ ପେନ୍ସନ୍ ଦାବିରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ନିର୍ବାଚନ ପୂର୍ବରୁ କୃଷି ଋଣ ଛାଡ଼ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ପାଇଁ ଆର୍ଥିକ ବୋଝ ସହିବା ଏତେ ସହଜ ନୁହେଁ। ଅର୍ଥନୀତି ବିଶାରଦଙ୍କ ମତରେ ଏହା ବିତ୍ତୀୟ ନିଅଣ୍ଟକୁ ବଢ଼ାଇବ।
ଯେଉଁ ଆରବିଆଇ ପାଖରେ ଯେଉଁ 9,60,000 କୋଟି ଟଙ୍କାର ସରପ୍ଲସ୍ ତାଙ୍କର ଫଣ୍ଡ ଅଛି, ତାକୁ କେନ୍ଦ୍ର ସରକାର ଆଣିବାକୁ ଚାହୁଁଛନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଏଇ ଯେଉଁ କୃଷି ଋଣ ଛାଡ଼ ପାଇଁ। ଯଦି ଫିସ୍କାଲ ଡେଫିସିଟ୍ ଯଦି ବଢ଼ିଯାଏ, ତାହେଲେ ମୁଦ୍ରାସ୍ଫୀତି ବଢ଼ିବ, ଆର୍ଥିକ ବ୍ୟବସ୍ଥା ପୁରା ବିଶୃଙ୍ଖଳ ହେଇଯିବ।
ଏପଟେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହ ଚାଷୀଙ୍କ ପାଇଁ ଅନେକ ଲୋଭନୀୟ ଯୋଜନା ଆଣିବାକୁ କଂଗ୍ରେସ ଘୋଷଣା କରିସାରିଛି। ବିଜେପି ମଧ୍ୟ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛି। ତେବେ ବିଜେଡି କିନ୍ତୁ ଏବେ ଏହି ପ୍ରସଙ୍ଗରେ ମାପିଚୁପି ଉତ୍ତର ରଖୁଛି।
କୃଷକମାନଙ୍କୁ ଋଣ ଛାଡ଼ ଏକାନ୍ତ ଆବଶ୍ୟକତା ଅଛି ଏବଂ ତାକୁ ତୁରନ୍ତ ପଦକ୍ଷେପ ନେବା କଥା। ନିର୍ବାଚନରେ ହିଁ ପ୍ରତିଶ୍ରୁତି ଦିଆଯିବ, ତେବେ ତ ଲୋକଙ୍କର ବିଶ୍ୱାସ ହେବ ଯେ ଏ କିଛି କରିବେ।
କୃଷକମାନଙ୍କୁ କୋଉଭଳି ଭାବରେ ତାଙ୍କ ପୀଡ଼ାରୁ ମୁକ୍ତ କରାଯିବ, ଇଏ ହେଉଛି ରାଜ୍ୟ ସରକାରଙ୍କ ବିଷୟ। ଯେଉଁଟା ଅଣଦେଖା କରିଛନ୍ତି ଭାରତୀୟ ଜନତା ପାର୍ଟି, ସେ କୃଷକଙ୍କର ପୀଡ଼ା ମୁକ୍ତ କରିବ, ଋଣ ମୁକ୍ତ କରିବ, ଇନକମକୁ ଦ୍ୱିଗୁଣିତ କରିବ।
ମୂଳୁ ମଧୁ ବାପନି ପୁଅର ନା ଗୋପାଳିଆ। ସରକାର ନଥିଲେ ବହୁତ ବଡ଼ ବଡ଼ କଥା ସମସ୍ତେ କହନ୍ତି। କୃଷି ଏବଂ କୃଷକର ବିକାଶ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଦେଇ ଆସୁଛୁ, ଏବେ ବି ଆମେ ଗୁରୁତ୍ୱ ପ୍ରଦାନ କରୁଛୁ। ସେ ସମ୍ପର୍କରେ ଆମ ଦଳ, ଆମର ନେତା ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ପୂର୍ବରୁ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଓ କର୍ଣ୍ଣାଟକ ପରି ରାଜ୍ୟ କୃଷି ଋଣ ଛାଡ଼ କରିଛନ୍ତି। 2008ରେ ୟୁପିଏ ସରକାର ମଧ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଉପରୁ 60,000 କୋଟିର କୃଷି ଋଣ ଛାଡ଼ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ପିଠା ଯୋଜନା, ଫୋକସ୍ ଗ୍ରାମାଞ୍ଚଳ ଭୋଟ। ଏହି ଯୋଜନାରେ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କ୍ୟାମ୍ପ କରାଯାଇ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ ସହ ସରକାରଙ୍କ ସ୍କିମ୍ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ସେପଟେ ସରକାରଙ୍କ ଏହି ଯୋଜନାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ବାସି ପିଠା ଏବଂ ଏଥିରେ ପିସି ପୁର ପଶିଛି କହି କଟାକ୍ଷ କରିଥିବା ବେଳେ କଂଗ୍ରେସ କହିଛି ସରକାରଙ୍କ ଯୋଜନା ତଳ ସ୍ତରରେ ପହଞ୍ଚୁନାହିଁ, ସବୁକିଛି କେବଳ ନିର୍ବାଚନ ପାଇଁ। ବିଜେଡି ଏହାର ଜବାବ ରଖିଛି।
ବଲାଙ୍ଗୀର, ଢେଙ୍କାନାଳ, କଟକ ରାଜ୍ୟର ବିଭିନ୍ନ ସ୍ଥାନରେ ପିଠା ଯୋଜନାର ହୋଇଛି ଶୁଭାରମ୍ଭ। ମନ୍ତ୍ରୀ, ନେତା ଓ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ସରକାରୀ ସ୍କିମ୍ର କରାଯାଉଛି ପ୍ରଚାର। ଏପରିକି କିଛି ସ୍ଥାନରେ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାର ପିଠା ଦିଆଯିବା ସହ ଜନହିତକାରୀ ଯୋଜନା ସମ୍ପର୍କରେ ବୁଝାଯାଉଛି। ଏସବୁ କ୍ୟାମ୍ପ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧୁବାବୁ ପେନ୍ସନ ଯୋଜନା, କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମିଶନ ଶକ୍ତି ଭଳି ଅନେକ ଯୋଜନାର ହିତାଧିକାରୀଙ୍କୁ ଏସବୁ କ୍ୟାମ୍ପରେ ସହାୟତା ପ୍ରଦାନ କରାଯାଉଛି। ସରକାରୀ ସ୍କିମ୍ରୁ ବଞ୍ଚିତ ଲୋକଙ୍କ ତାଲିକା ବି ପ୍ରସ୍ତୁତ ହେଉଛି ଶିବିରରେ।
ଏଇଟା କଳାକାର ଭତ୍ତା ପାଇବାର୍ ଲାଗି ଆସିଛେ। ଅନେକ ଦିନ ଅର୍ଜିପାତି କରି ଆସିଥିଲି, ନାଇଁ ପାଉଥାଇ, କିନ୍ତୁ ଆଜି ସରକାର ମୋତେ ଆଜି ଏଇ ପେନସନଟା ଯୋଗାଲେ।
ସେପଟେ ପିଠା ଯୋଜନାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ସରକାରଙ୍କ ବିରୋଧରେ ବଢୁଥିବା ଜନମତ, ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ସରକାରଙ୍କ ଛବି ମଳିନ ହେଉଥିବାରୁ ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏହା ଏକ ପ୍ରୟାସ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରି କହିଛନ୍ତି, ପିଠାରେ ପିସି ନାମକ ପୁର ପଶିଛି,
ବଙ୍ଗୋପସାଗରରେ ପକେଇବେ କି ନାହିଁ କହିଲେ ଭାଇମାନେ?
ଏହାକୁ ବଙ୍ଗୋପସାଗରରେ ଫିଙ୍ଗି ଦିଅନ୍ତୁ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ଘୋଷଣା କରନ୍ତି, ହେଲେ ଲୋକଙ୍କ ପାଖରେ ତାହା ପହଞ୍ଚେ ନାହିଁ। କେବଳ ଭୋଟ ପାଇଁ ଏହି ଯୋଜନା। ବିଜେଡି ଏହାର ଜବାବ ରଖିଛି।
ଇଏ ପିଠା ନୁହେଁ, ଇଏ ବାସି ପିଠା। ଇଏ ବାସି ପିଠାରେ ପିସିର ଦୁର୍ନୀତିର ପୁର ଅଛି। ୟାକୁ ଓଡ଼ିଆ ଲୋକମାନେ ଏଥର ବଙ୍ଗୋପସାଗରରେ ବାସି ପିଠାକୁ ଫିଙ୍ଗିଦେବେ।
ଯେତେ ଯୋଜନା ହେଉଛି କେବଳ ନିର୍ବାଚନ ସର୍ବସ୍ୱ। ଅତଏବ ଯୋଜନା କାଗଜପତ୍ର ରହିଛି, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ ଏକ ପ୍ରହସନ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଭିନ୍ନ ଯୋଜନା କରାଯାଉଛି।
ନବୀନ ବାବୁ ଯେକୌଣସି ଜିନିଷ ଘୋଷଣା କରିଛନ୍ତି, ସବୁ କିଛି ଲୋକଙ୍କ ପାଖରେ ପହଞ୍ଚି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଲଞ୍ଚ କଲେ, ସେଇ କଥା କହିଲେ। ଆଜି ଯେତେବେଳେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ତାର ବେନିଫିଟ୍ ପାଇସାରିଲେଣି, ତାଙ୍କ ପାଟି ବନ୍ଦ। ତେଣୁ ଏ ପିତା ବି ଯେତେବେଳେ କାର୍ଯ୍ୟକ୍ରମ ହେଇଯିବ, ସେତିକିବେଳେ ମଧ୍ୟ ତାଙ୍କ ପାଟି ବନ୍ଦ ହେଇଯିବ। ଭୋଟ ପଲିଟିକ୍ସ ଅଲଗା କଥା, ଏଇଟା ଭୋଟ ପଲିଟିକ୍ସ ନୁହଁ।
ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ବ୍ୟାଙ୍କ ମଜବୁତ ପାଇଁ ସବୁ ପ୍ରକାର ଯୋଜନା ଓ ଷ୍ଟ୍ରାଟେଜି କରିଛି ବିଜେଡି। ଏସବୁ ସତ୍ତ୍ୱେ ସରକାର ବିରୋଧରେ ବଢୁଥିବା ଜନମତ ଅଡୁଆ ସୃଷ୍ଟି କରିଛି। ଏହାକୁ କାଉଣ୍ଟର କରିବାକୁ ଆରମ୍ଭ ହୋଇଛି ନୂଆ ଯୋଜନା ପିଠା। ହେଲେ ଏହା ବିଜେଡିକୁ କେତେ ଫାଇଦା ଦେବ ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୂର୍ଯ୍ୟଙ୍କ ଗଡ଼ରେ ଗୋହି ଖୋଳିଲେ ଧର୍ମେନ୍ଦ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆଜି ଜନପରାମର୍ଶ ଯାତ୍ରାରେ ଯୋଗଦେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗୋହି ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସୂର୍ଯ୍ୟ ଏବଂ ତାଙ୍କ ପୁଅଙ୍କୁ ସିବିଆଇ ଡାକିଥିଲା କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ତା ସହ ଏଲ୍ପିଜି ସବସିଡି ମିଳୁନଥିବା ନେଇ ସୂର୍ଯ୍ୟଙ୍କ ଅଭିଯୋଗର କଡ଼ା ଗଣ୍ଡା ଜବାବ ବି ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଗତ ଏପ୍ରିଲରୁ ଏଯାବତ୍ ମନ୍ତ୍ରୀଙ୍କ ଘରକୁ 5ଟି ସିଲିଣ୍ଡର ଯାଇଛି, ଆଉ ମନ୍ତ୍ରୀଙ୍କୁ ଏ ବାବଦରେ 1850 ଟଙ୍କାର ସବସିଡି ମିଳିଛି। ସେପଟେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ସୂର୍ଯ୍ୟ ପାତ୍ର କହିଛନ୍ତି, ତାଙ୍କୁ ଓ ତାଙ୍କ ପୁଅକୁ ସିବିଆଇ ଡାକିବା ଦୂରେ ଥାଉ, କଥା ବି ହୋଇନାହାନ୍ତି। ସେହିଭଳି ଏଲ୍ପିଜି ଗ୍ୟାସ୍ ସବସିଡି ପ୍ରସଙ୍ଗରେ ସୂର୍ଯ୍ୟ କହିଛନ୍ତି, ପରିବାର ପାଇଁ ଯେମିତି ସମସ୍ତେ ନେଉଛନ୍ତି ସେ ବି ସେମିତି ଗ୍ୟାସ୍ ନେଉଛନ୍ତି। ସବସିଡି ପାଉଥିବା ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ତାହା ଭୁଲ।
ନିର୍ଦ୍ଦେଶ ପାଇଁ ଫାଇଲ୍ ପଠାଯାଇଛି।
ଶପଥ କରିବାର ସାହସ ଆପଣଙ୍କର ନାହିଁ, କିନ୍ତୁ ମନ୍ଦିର ଛକରେ, ଗାଁ ଦାଣ୍ଡରେ ଠିଆ ହେଇକି କହିବେ, ଆପଣ ବାପ ପୁଅଙ୍କୁ ସିବିଆଇ ବାଲେ ଡାକିଥିଲେ କି ନାହିଁ ଚିଟଫଣ୍ଡ କେସରେ? 18 ମସିହାରେ 1850 ଟଙ୍କା ଭାରତ ସରକାରଙ୍କର ସବସିଡି ନେଇଛନ୍ତି ଆନା ସାହେବ, 5ଟି ସିଲିଣ୍ଡର। ଧିକ୍ ଆନା ସାହେବ, ଧିକ୍ ଆପଣଙ୍କୁ।
କୌଣସି ଚିଟଫଣ୍ଡ ବିଷୟରେ ମତେ କୌଣସି ସିବିଆଇ ଡାକିବା ଦୂର ଥାଉ, କଥା ମଧ୍ୟ କେହି ନାହାନ୍ତି। ମୁଁ ଉଜଳା ମତେ ନେଇନାହିଁ, ଉଜଳା ପ୍ରଶ୍ନ ଉଠୁନାହିଁ। ଆମର ଫ୍ୟାମିଲି ଘରକୁ ଯୋଉ ସମସ୍ତଙ୍କୁ ଦିଆହଉଛି, ମୋର ସେମିତି ଦିଆହେଇଛି। ସବସିଡି କେମିତି ହେବା କରିବ? ଇନକମ୍ ଟ୍ୟାକ୍ସ ପେମେଣ୍ଟ ସବସିଡି ମିଳିବ କି?
ପୁରୀରୁ ପାରାଦୀପ, ରାଉରକେଲାରୁ ରାଜଧାନୀ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ ଆତଙ୍କ। କାରଣ ଏ ସବୁ ସ୍ଥାନରେ କାଉଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିବା ବେଳେ ବାର୍ଡ ଫ୍ଲୁ ଆଶଙ୍କା କରି ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ବାର୍ଡ ଫ୍ଲୁ ପ୍ରଭାବିତ କୃଷ୍ଣପ୍ରସାଦ ବ୍ଲକର ମାଲୁଦ ଅଞ୍ଚଳରେ ଆଜି ବି କୁକୁଡ଼ା ମରାଯାଇଛି। ତେବେ ବାର୍ଡ ଫ୍ଲୁ ବ୍ୟାପିଲା କେମିତି ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ନଳବଣରୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ବନ୍ୟପ୍ରାଣୀ ବିଭାଗ।
ଗତକାଲି ଫାର୍ମ ହାଉସ୍ରେ ଆଉ ଆଜି ଗାଁ ଗାଁରେ କୁକୁଡ଼ା ମରା ଅଭିଯାନ। ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇ ପ୍ରତି ଘରୁ କୁକୁଡ଼ା ସଂଗ୍ରହ କରି ହତ୍ୟା କରୁଛି ରାପିଡ୍ ରେସ୍ପନ୍ସ ଟିମ୍। ଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବାର୍ଡ ଫ୍ଲୁ ପ୍ରଭାବିତ ମାଲୁଦ ଇଲାକାର ଦୃଶ୍ୟ। ଆଜି ଗୋଟିଏ ଟିମ୍ ମାଲୁଦ ଓ ଆଖପାଖ ଗାଁକୁ ଯାଇ କୁକୁଡ଼ା ମାରିଛି। ଆଜି ଗୋଟିଏ ଦିନରେ 276ଟି କୁକୁଡ଼ାକୁ ହତ୍ୟା କରିବା ସହ 94ଟି ଅଣ୍ଡା ନଷ୍ଟ କରିଦିଆଯାଇଛି। ଆଜି ମାଲୁଦ ଇଲାକାର ବ୍ରାହ୍ମଣଦେଓ ଗାଁକୁ ବାର୍ଡ ଫ୍ଲୁ ବ୍ୟାପିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମାଲୁଦ ଅଞ୍ଚଳରେ 5ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ମୁତୟନ କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଛି। ତେବେ ବିଦେଶୀ ପକ୍ଷୀଗୁଡ଼ିକ ବାର୍ଡ ଫ୍ଲୁ ବାହକ ହୋଇଥିବାରୁ ଚିଲିକାର ନଳବଣକୁ ଯାଇ 5ଟି ପ୍ରଜାତିର 30ଟି ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଚିଲିକା ବନ୍ୟପ୍ରାଣୀ ବିଭାଗ।
କାଲିର ଯେଉଁ କଲିଂ ପ୍ରୋଗ୍ରାମ ଆଜି ବି କଣ୍ଟିନ୍ୟୁସନ୍ ଚାଲିଛି। ଆମର ଆଜି 276 ବାର୍ଡ଼ କଲିଂ କରାଯାଇଛି। ମାଲୁଦ ଅଞ୍ଚଳରେ ଆମର RRT team calling ପ୍ରୋଗ୍ରାମରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ସେମାନେ ଅଛନ୍ତି 5ଟି ଟିମ୍, ଗୋଟେ ଟିମ୍ରେ 4 ଜଣ ହିସାବରେ 20 ଜଣ।
ଆମ ସବୁ ରେଞ୍ଜ ଅଫିସରଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆଉ କେଉଁଠି କ'ଣ କିଛି ଯଦି ନଜର ଆସେ, ତେବେ ତୁରନ୍ତ ସିନିୟର ଅଫିସରଙ୍କୁ ଜଣାଇବେ।
ସେପଟେ ବଲାଙ୍ଗୀର ପରେ ପାରାଦୀପ ଓ ଭୁବନେଶ୍ୱରରେ କାଉ ମୃତ୍ୟୁକୁ ନେଇ ଆତଙ୍କ। ଭୁବନେଶ୍ୱର ଶହୀଦନଗରର ଜଣେ ବ୍ୟକ୍ତିଙ୍କ ଛାତରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ମୃତ କାଉକୁ ଜବତ କରିବା ସହ ଯାଞ୍ଚ ପାଇଁ ପଠାଇଛନ୍ତି। ସେହିପରି ପାରାଦୀପର ବଡ଼ପଡ଼ିଆ ଏବଂ ନେହେରୁ ବଙ୍ଗଳାରେ କାଉଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟୁଛି। ତେବେ ବାର୍ଡ ଫ୍ଲୁ ନୁହେଁ, ବରଂ ଥଣ୍ଡା ଯୋଗୁଁ ଏଠାରେ କାଉ ମୃତ୍ୟୁ ହେଉଥିବା କହିଛନ୍ତି ଜଗତସିଂହପୁର ସିଡିପିଓ। ସେପଟେ ରାଉରକେଲାରେ ପାରା ଏବଂ ବଣିଗୁଡ଼ିକର ଅସ୍ୱାଭାବିକ ମୃତ୍ୟୁ ହେଉଛି। ସେସବୁ ମୃତଦେହଗୁଡ଼ିକୁ ଜବତ କରି ପରୀକ୍ଷା ପାଇଁ ଭୋପାଳ ପଠାଇଛି ପ୍ରାଣୀ ଚିକିତ୍ସା ବିଭାଗ।
କୌଣସି କାଉ ବି ତା ପାଖକୁ ଆସିଲେନି ଆଉ ବିଲେଇ ଶୁଙ୍ଘି ଦେଇ ପଳେଇଲା। ସେଥିପାଇଁ ମୋତେ ଡର ଲାଗିଲା। ଯେହେତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ସେଇଥିପାଇଁ ଡର ଲାଗୁଛି କାଳେ ବାର୍ଡ଼ ଫ୍ଲୁ ହେଇଥିବ ବୋଲି।
ନାଇଁ, କାଉ ତ ଆକ୍ଚୁଆଲି ବିଭିନ୍ନ କାରଣରୁ ମରିବେ। ବର୍ତ୍ତମାନ ଥଣ୍ଡା ପଡ଼ିଛି, କାଉ ମଧ୍ୟ ମରିପାରନ୍ତି କିମ୍ବା କୌଣସି ରୋଗରୁ ମଧ୍ୟ ମରିପାରନ୍ତି। ତେଣୁ ଆମେ ଆଣି କଲେକ୍ସନ୍ କରି ରଖିଛୁ, ପରୀକ୍ଷା ହେଇକି ଆସିଲା ପରେ ଯାହା ଜଣାପଡ଼ିବ। ଆଉ
ସେସବୁ ସାମ୍ପୁଲ ଗୁଡ଼ାକ ଗତକାଲି ଆମର କିଛି ପଠା ହେଇଛି। ଗୋଟେ ପାରା ମଧ୍ୟ ମରିଥିଲା ବୋଲିକିରି ମୋ ପାଖକୁ ଖବର ଆସିଥିଲା। ଆଉ ବିଭିନ୍ନ ଅଞ୍ଚଳରୁ STI ଛକ, ବାସନ୍ତୀ କଲୋନୀ, ଯେଉଁ ବିଭିନ୍ନ ଫାର୍ମରୁ ମଧ୍ୟ କିଛି କିଛି ସାମ୍ପୁଲ ପ୍ରିକସନାରୀ ନିଆଯାଉଛି, କାଳେ ଥାଇପାରେ।
ତେବେ କାଉ, ପାରା ଏବଂ ବଣିଗୁଡ଼ିକର ଏଭଳି ଅସ୍ୱାଭାବିକ ମୃତ୍ୟୁ ପଛରେ ବାର୍ଡ ଫ୍ଲୁ ନା ଅନ୍ୟ କିଛି କାରଣ ରହିଛି, ତାହା ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। Bureau report, OTV.
Satkosia Mahabal ମୃତ୍ୟୁ ଘଟଣାରେ ରାଜ୍ୟ ବନ ବିଭାଗ ଏବଂ ସରକାରଙ୍କୁ ଏନ୍ଟିସିଏ ଛାଟ। ବାଘକୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ନା ଥିଲା ପ୍ରସ୍ତୁତି, ନା ହୋଇଥିଲା ସୁରକ୍ଷା ସମ୍ପର୍କିତ ଯୋଜନା। ଏଭଳି ସ୍ଥିତିରେ କିଭଳି ବାଘକୁ ଛଡ଼ାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ଏନ୍ଟିସିଏ। କେବଳ ସେତିକି ନୁହେଁ, ମହାବଳର ମୃତ୍ୟୁ ପଛରେ ହାତ ଥିବା ସମସ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନ୍ଟିସିଏ କଡ଼ା ଚିଠି ଲେଖିଛି।
ଶିକାରୀ ଫାଶରେ ଗଲା ମହାବଳର ଜୀବନ, କିନ୍ତୁ ଏପର୍ଯ୍ୟନ୍ତ ସାତକୋଶିଆ କର୍ତ୍ତୃପକ୍ଷ ସଠିକ୍ ଢଙ୍ଗରେ ଆରମ୍ଭ କରିନାହାନ୍ତି ତଦନ୍ତ। ଏପରିକି ଶିକାରୀ ଫାଶରେ ବାଘର ମୃତ୍ୟୁ ହୋଇଛି ବୋଲି ସ୍ୱୀକାର ନ କରି ତଥ୍ୟ ଲୁଚାଇବାକୁ ଉଦ୍ୟମ କରିଛନ୍ତି। ରାଜ୍ୟ ବନ ବିଭାଗ ମୁଖିଆ ଓ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଟିସିଏ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟରେ କିଛି ଏଭଳି କଡ଼ା ଶବ୍ଦର ବ୍ୟବହାର କରାଯାଇଛି। କେବଳ ସେତିକି ନୁହେଁ, ମହାବଳ ନଭେମ୍ବର 9 ତାରିଖରେ ଆଘାତ ପାଇଛି ଓ 14 ତାରିଖରେ ତାର ମୃତ୍ୟୁ ହୋଇଛି। ଯେଉଁଭଳି ଭାବେ ଶବ ବ୍ୟବଚ୍ଛେଦ କରାଯାଇଛି ତାହା ମଧ୍ୟ ସନ୍ତୋଷଜନକ ନୁହେଁ। ମହାବଳକୁ ଫାଶ ପକାଇ ମାରିବା ଘଟଣାକୁ ସାତକୋଶିଆ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଥିଲେ ମଧ୍ୟ ଏହା ସବୁଠାରୁ ବଡ଼ ଚିନ୍ତାର କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏନ୍ଟିସିଏ କର୍ତ୍ତୃପକ୍ଷ। ସେପଟେ ସାତକୋଶିଆ କର୍ତ୍ତୃପକ୍ଷ ସଠିକ୍ ତଦନ୍ତ କରିଥିଲେ ଅନେକ ତଥ୍ୟ ପଦାକୁ ଆସିପାରିଥାନ୍ତା ବୋଲି ବ୍ୟାଘ୍ର ବିଶେଷଜ୍ଞ ମତ ଦେଇଛନ୍ତି।
ଯେଉଁ ଫାଶଟା ଯେତେବେଳେ ସେଠି ଲାଗିଥିଲା, ତ ଫାଶଟା ତ ବାହାର କଲା କିଏ? ଏଭିଡେନ୍ସ ସେଇଠି ସବୁ ମିଳେ। ସେଇଠୁ ଆମେ ଯଦି ଆଗକୁ ଯାଇଥାନ୍ତେ, ଆମେ ଆହୁରି ଆହୁରି କ୍ଲିଅର ହେଇପାରିଥାନ୍ତା। ଆଉ ଆମର ମୋତେ ଲାଗୁଛି ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଠିକ୍ ଦିଶାରେ ଇନିସିଆଲ ଷ୍ଟେଜରେ ଯାଇପାରିନାହାନ୍ତି।
ବ୍ୟାଘ୍ର ସ୍ଥାନାନ୍ତରଣ ସମୟରେ ଯେଉଁଭଳି ଭାବେ ଯୋଜନା କରି ପଦକ୍ଷେପ ନେବା କଥା ସେଭଳି କୌଣସି କାମ ହୋଇନଥିବା ରିପୋର୍ଟରେ କୁହାଯାଇଛି। ତା ସହ ସ୍ଥାନୀୟ ବାସିନ୍ଦାଙ୍କୁ ଯେଉଁଭଳି ଭାବେ ବିଶ୍ୱାସକୁ ନେବା କଥା ତାହା ମଧ୍ୟ ଠିକ୍ ଭାବେ ହୋଇନାହିଁ। ବାଘ ଛାଡ଼ିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ କୁମ୍କି ହାତୀପଲ ରଖିବା କଥା, ଯାହା ସାତକୋଶିଆରେ ନାହିଁ। ତାଛଡ଼ା ଏଠାରେ ସେଭଳି ଟେକ୍ନିକାଲ ଏକ୍ସପର୍ଟ କିମ୍ବା ସୁବିଧା ବି ନାହିଁ। ଏ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଏନ୍ଟିସିଏ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏସବୁ ଭିତରେ ବନ ବିଭାଗର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପିସିସିଏଫ୍।
ବାରହା ଫସଲ ଖାଇଦେବ ବୋଲି ସେଠି ବସାନ୍ତି ଧରିବା ପାଇଁ। ତେଣୁ ସେଠି ଯଦି ଯାଇଛି ଏବଂ ବାଘଟି ପଡ଼ିଛି, ତାହେଲେ ସେ ତ ଗର୍ଜନ କରିଥିବ, ଏଲିଂ କରିଥିବ। ସେଇଟା କେମିତି ଗ୍ରାମବାସୀ ଜାଣିଲେନି? ଯଦି ୟାଙ୍କର ଇଣ୍ଟେଲିଜେନ୍ସିଟା ଠିକ୍ ଥାନ୍ତା, ତାହେଲେ ତ ଏମାନେ ଖବର ପାଇଥାନ୍ତେ। କାହିଁକି ଗୋଟେ ଏମ୍ବାରାସମେଣ୍ଟ କ୍ରିଏଟ୍ କଲେ ଏମିତି କହିକିରି ପୋଚିଂ ଦ୍ୱାରା ହେଇଛି, ଏଇଟା କାହିଁକି କଲେ? କାରଣ ଏଇଟାକୁ ତାପରେ ବି ସେ କହୁଛନ୍ତି ଫ୍ୟୁଚର ପ୍ରୋଜେକ୍ଟ ପାଇଁ ବି ମାନେ କେପ୍ଟ ଇନ୍ ଆବାୟନ୍ସ ରହିଯାଇପାରେ। ତାର କାରଣ ହେଉଛି ପୋଚର ଫ୍ରି ନହେଲେ ସେମାନେ ପୁଣି ଛାଡ଼ିବେ କାହିଁକି?
ଏନ୍ଟିସିଏ କର୍ତ୍ତୃପକ୍ଷ କେବଳ ମହାବଳ ବାଘ ନୁହେଁ, ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ସୁନ୍ଦରୀକୁ ଯେଉଁଭଳି ପରିବେଶରେ ରଖାଯାଇଛି ସେଥିରେ ଉନ୍ନତି ଆଣିବା ପାଇଁ ଏନ୍ଟିସିଏ ବନ ବିଭାଗକୁ ପରାମର୍ଶ ଦେଇଛନ୍ତି। ସେପଟେ ଏନ୍ଟିସିଏର ରିପୋର୍ଟ ନେଇ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କିମ୍ବା ରାଜ୍ୟ ଜଙ୍ଗଲ ବିଭାଗର କେହି ବି ମୁହଁ ଖୋଲି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଟ୍ରାଇବୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଆଜି ଶୁଣାଣି ବେଳେ ଓଡ଼ିଶାକୁ ସତ୍ୟପାଠ ମାଧ୍ୟମରେ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ଗତ 20 ବର୍ଷ ମଧ୍ୟରେ ମହାନଦୀରେ କେତେ ପରିମାଣର ବର୍ଷା ଜଳ ପ୍ରବାହିତ ହୋଇଛି, ତାର ବିସ୍ତୃତ ତଥ୍ୟ 2 ସପ୍ତାହ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ଓଡ଼ିଶା ସତ୍ୟପାଠ ଦାଖଲ ପରେ ପ୍ରତି ଜବାବ ଦାଖଲ କରିବ ଛତିଶଗଡ଼। ଫେବୃଆରୀ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ମହାନଦୀ ଉପରମୁଣ୍ଡରେ ବେଆଇନ ବ୍ୟାରେଜ ନିର୍ମାଣ କରି ଛତିଶଗଡ଼ ସରକାର ପାଣି ଅବରୋଧ କରୁଥିବା ନେଇ ଓଡ଼ିଶାର ଅଭିଯୋଗ ପରେ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରାଇବୁନାଲ ଗଠନ କରାଯାଇଥିଲା।
Clarification ପାଇଁ some affidavit to be filed so that that can be brought on record. An affidavit will be filed within 2 weeks. They will file a reply within thereafter. And the date has been fixed to 9. Clarification migration during all these years, what is the flow of water and what is the fluctuation of flow in the matter.
ये उड़ीसा का हियरिंग चालू हो गया है, अभी हियरिंग कंप्लीट नहीं हुआ है और उड़ीसा की तरफ से हमने सारे पॉइंट्स कोर्ट के सामने रखे हैं कि इन्होंने बराज बना के हमारा पानी कम कर दिया है और कोर्ट ने कुछ और डिटेल मांगी है, तो अगली हियरिंग जो है वो अब 4 हफ्ते या 5 हफ्ते बाद।
ଢେଙ୍କାନାଳ ବେଲଟିକରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍କୁ ଆସୁଥିବା ବିଦେଶୀ ଅନୁଦାନର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପକ୍ଷରୁ ସ୍ଥାନୀୟ ପୋଲିସକୁ ଏଫଆଇଆର୍ କପି ଏବଂ ଚାର୍ଜସିଟ୍ ମଗାଯାଇଥିବା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଓଟିଭିକୁ ସୂଚନା ଦେଇଛନ୍ତି। ଉକ୍ତ ସଂସ୍ଥାକୁ କୋଟି କୋଟି ଟଙ୍କାର ଅନୁଦାନ କେଉଁଠୁ ଆସୁଥିଲା, କୌଣସି ବ୍ୟକ୍ତି ନା ସଂସ୍ଥା ଅନୁଦାନ ଦେଉଥିଲେ ଓ କେବେଠୁ କେତେ ଟଙ୍କା ଆସି କିଭଳି ଖର୍ଚ୍ଚ ହେଉଥିଲା, ତାର ଟିକନିକ୍ ଖୋଲତାଡ଼ କରିବ ଇଡି। ବେଲଟିକରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାର ପର୍ଦ୍ଦାଫାଶ ପରେ ଏହାର ମୁଖ୍ୟ ଫୟାଜ ରେହମାନଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା ବେଳେ ସଂସ୍ଥାକୁ ବିଦେଶୀ ଅନୁଦାନ ଆସୁଥିବା ସମ୍ପର୍କରେ ଜଣାପଡ଼ିଥିଲା। ଏମିତିକି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମବଙ୍ଗର ସାଲଗାଡ଼ିଆ ସଂସ୍ଥାକୁ ଆମେରିକାରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଅନୁଦାନ ଆସୁଥିବା ଫୟାଜ ସୂଚନା ଦେଇଥିଲେ। ଏବେ ଖେଳ ଖବର। ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ବେଲଜିୟମ ଟିମ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଓଡ଼ିଶା ହକି ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ଟକ୍କରରେ ଇଂଲଣ୍ଡକୁ 6-0 ଗୋଲରେ ହରାଇ ଫାଇନାଲକୁ ଉନ୍ନୀତ ହୋଇଛି ଶକ୍ତିଶାଳୀ ବେଲଜିୟମ। ବିଶ୍ୱ ମାନ୍ୟତାରେ ତୃତୀୟ ସ୍ଥାନରେ ଥିବା ବେଲଜିୟମ ଆଜି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଏକତରଫା ଭାବେ ବିଜୟ ହାସଲ କରିଥିଲା। ବେଲଜିୟମ ଟିମ୍ ଏବେ ଖେଳାଯାଉଥିବା ଦ୍ୱିତୀୟ ସେମିଫାଇନାଲର ବିଜେତା ଦଳକୁ ଆସନ୍ତାକାଲି ଫାଇନାଲରେ ଭେଟିବ। ଏପଟେ ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଶକ୍ତିଶାଳୀ ଅଷ୍ଟ୍ରେଲିଆ ଓ ନେଦରଲାଣ୍ଡସ। ପ୍ରଥମାର୍ଦ୍ଧ ସୁଦ୍ଧା ନେଦରଲାଣ୍ଡସ 2-0 ଗୋଲରେ ଆଗୁଆ ରହିଛି। ଆଜିର ବିଜୟୀ ଦଳ ଆସନ୍ତାକାଲି ଫାଇନାଲରେ ବେଲଜିୟମକୁ ଭେଟିବ। ଓଡ଼ିଶା ଆସୁଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆସନ୍ତାକାଲି ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଭୁବନେଶ୍ୱର ଆସୁଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସଚିନ। ଏହାସହ ବିଶ୍ୱକପ୍ ହକି ପାଇଁ ହୋଇଥିବା ଆୟୋଜନକୁ ବିଶ୍ୱସ୍ତରୀୟ ବୋଲି କହିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହକି ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା ପ୍ରେମରେ ଏବେ ପୁରା ଦେଶ ପଡ଼ିଥିବା ବେଳେ ସେ ବି ଏଥିରେ ସାମିଲ ହେବା ଲାଗି କଳିଙ୍ଗ ଷ୍ଟାଡିୟମର ଦର୍ଶକଙ୍କ ମଧ୍ୟରେ ଉପସ୍ଥିତ ରହିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ସଚିନ। ଏପଟେ କାଲି ସଚିନ ଭୁବନେଶ୍ୱର ଆସୁଥିବାର ଜାଣି ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଅମଳ ବେଳରେ ଚାଷୀଙ୍କୁ ବର୍ଷା ଛନକା। ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପାଥେଇ। ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଫସଲ ସାଇତିବା ପାଇଁ ସତର୍କ କଲେ ସରକାର। ବିତର୍କରେ କୃଷି ଋଣ ଛାଡ଼ ପ୍ରସଙ୍ଗ। ନିର୍ବାଚନୀ ପ୍ରତିଶ୍ରୁତି ନ କରିବାକୁ ରାଜନଙ୍କ ବୟାନକୁ ନେଇ ଚର୍ଚ୍ଚା। କାର୍ଯ୍ୟକାରୀ ହେଲେ ରାଜ୍ୟ ଉପରେ ପଡ଼ିବ 26,000 କୋଟିର ଆର୍ଥିକ ବୋଝ। ତେଜିଲା ରାଜନୀତି। ଫୋକସରେ ଗ୍ରାମୀଣ ଭୋଟ। ପଞ୍ଚାୟତ ସ୍ତରରେ ଆରମ୍ଭ ହେଲା ସରକାରଙ୍କ ପିଠା ଯୋଜନା। ଧର୍ମେନ୍ଦ୍ରଙ୍କ କଟାକ୍ଷ, ବାସି ପିଠାରେ ପିସି ପୁର। କଂଗ୍ରେସ କହିଲା ନିର୍ବାଚନୀ ଚାଲ, ଜବାବ ରଖିଲା ବିଜେଡି। ଘାରୁଛି ବାର୍ଡ ଫ୍ଲୁ ଭୟ। ଚିଲିକା ନଳବଣରୁ 30 ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ। ମାଲୁଦରେ କୁକୁଡ଼ା କଲିଂ। ଏପଟେ ପାରାଦୀପ, ରାଉରକେଲା ଏବଂ ଭୁବନେଶ୍ୱରରୁ ପରୀକ୍ଷା ପାଇଁ ପଠାଗଲା ମୃତ ପକ୍ଷୀଙ୍କ ସାମ୍ପଲ। ସାତକୋଶିଆରେ ମହାବଳ ମୃତ୍ୟୁ ଘଟଣାରେ ଏନ୍ଟିସିଏ ଛାଟ। ବିନା ସୁରକ୍ଷା ସମୀକ୍ଷାରେ କେମିତି ଛଡ଼ାଯାଇଥିଲା ବାଘ? ରାଜ୍ୟ ବନ ବିଭାଗକୁ ପ୍ରଶ୍ନ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ଏବଂ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ହକି ଫାଇନାଲରେ ବେଲଜିୟମ। ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ନେଦରଲାଣ୍ଡସ ଲଢ଼େଇ ଜାରି। କାଲି ଫାଇନାଲ ଦେଖିବା ପାଇଁ ଭୁବନେଶ୍ୱର ଆସିବେ ସଚିନ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।